ଦ କେଉଁଠି ବ୍ୟବହାର କରିବା? କେତେବେଳେ ଦ ମ୍ୟାନ୍ ହେଇଯାଉଛି, କେତେବେଳେ ଏ ମ୍ୟାନ୍, କେତେବେଳେ ଦ ଡଗ୍, କେତେବେଳେ ଏ ଡଗ୍। ଆଚ୍ଛା, ମୁଁ ହ୍ରଦମାନଙ୍କ ପୂର୍ବରୁ ଦ ବ୍ୟବହାର କରିପାରିବି ତ? ଆଚ୍ଛା, ଦେଶମାନଙ୍କ ପୂର୍ବରୁ ଯେମିତି ଦ ଇଣ୍ଡିଆ, ଦ ଇଣ୍ଡିଆ ନାଇଁ ତ ହେବନି। ତାହେଲେ ଦ USA କେମିତି ହେଉଛି? ଦ ୟୁନାଇଟେଡ଼ ଆରବ ଏମିରେଟ୍ କେମିତି ହେଉଛି? ଆମେ ଦେଖିବା ଆଜି ଭିଡ଼ିଓରେ ଦର ୟୁଜ୍, ଇନଡେଫିନାଇଟ୍ ଆର୍ଟିକଲ୍। ଓକେ, ଚାଲ। ଆସିଗଲେ ଆପଣମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍ ଲର୍ନ ୱିଥ୍ ଫନ୍ରେ। ଆମେ ପ୍ରଥମ କ୍ଲାସ୍ରେ ପଢ଼ିଥିଲେ ଇଂଲିଶର ଇନଡେଫିନାଇଟ୍ ଆର୍ଟିକଲ୍ ବିଷୟରେ, ୟୁଜେସ୍ ଅଫ୍ ଏ ଆଉ ଆନ୍। I Hope ଆପଣମାନେ କ୍ଲିୟର୍ ହେଇଯାଇଥିବେ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଜ୍ୟାଦାଠୁ ଜ୍ୟାଦା ସେୟାର କରନ୍ତୁ। ଆଉ ଯଦି ଦେଖିନାହାନ୍ତି, ନେକ୍ସଟ ପ୍ରିଭିୟସ୍ ଭିଡ଼ିଓ ଯାଇକି ଚ୍ୟାନେଲରେ ଦେଖନ୍ତୁ। ଆଜି ଆମେ ପଢ଼ିବା ଆର୍ଟିକଲ୍ ବିଷୟରେ, ୟୁଜେସ୍ ଅଫ୍ ଡେଫିନାଇଟ୍ ଆର୍ଟିକଲ୍ସ। ଦର ୟୁଜ୍ ବହୁତ କନଫ୍ୟୁଜନ୍, କିନ୍ତୁ ମୁଁ ଆଜି ଚେଷ୍ଟା କରିବି ଆପଣମାନଙ୍କ ସହଜରେ ଆଉ ସୁବିଧାରେ ମନେ ରଖିବା ପାଇଁ। ଓକେ, ତ ଷ୍ଟାର୍ଟ କରିବା। Okay, the singular countable noun ପୂର୍ବରୁ ଦ ବସେ, ଯେତେବେଳେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ଟା ହୋଲ୍ ଗ୍ରୁପକୁ ବୁଝେଇବ। ଯେମିତିକି the dog is a domestic animal, the man is a social animal. ଏ ହେଉଛି ଏକ୍ଜାମ୍ପଲ୍ କାହାର? ୟୁଜେସ୍ ଅଫ୍ ଦର। ଦ ମ୍ୟାନ୍, ଦ ଡଗ୍, ଇଏ ହେଉଛନ୍ତି ଗୋଟେ ହୋଲ୍ ଗ୍ରୁପକୁ ବୁଝେଇଲା, ହୋଲ୍ କ୍ଲାସ୍କୁ ବୁଝେଇଲା। ତେଣୁ ଆମେ ଏଠି ଦର ୟୁଜ୍ କରିବା, ନହେଲେ ଆମେ ଏର ୟୁଜ୍ କରିଥାନ୍ତେ। କାହିଁକି ନା ଡି ଅଛି, ଦ ଉଚ୍ଚାରଣ ହେଉଛି, କନସୋନାଣ୍ଟର ଉଚ୍ଚାରଣ ହେଉଛି, କ'ଣ ବସେଇବା? ଏ ନା ଆନ୍? ଭେରି ଗୁଡ୍, ଏ ବସେଇବା। ମ୍ୟାନ୍, ମ୍ୟାନ୍ ଉଚ୍ଚାରଣ ହେଉଛି, ମ ଉଚ୍ଚାରଣ ହେଉଛି, ତ ଏଠି ବି ଏ ବସେଇଥାନ୍ତେ। କିନ୍ତୁ ଯଦି ଏଟା ହୋଲ୍ ଗ୍ରୁପ୍ ବୁଝେଇଲା, ତେଣୁ ଆମେ ବସେଇବା କ'ଣ? ଦ ବସେଇବା। Second, unique word. Unique word ଯେମିତିକି ସନ୍, ଯେମିତିକି ମୁନ୍, ଯେମିତିକି ସ୍କାଏ, ଯେମିତିକି ଷ୍ଟାର୍, ଆଗରୁ ବସିବା the। The star, the moon, the sky, the sun. Okay, famous newspaper. Famous newspaper ପୂର୍ବରୁ ମଧ୍ୟ ଆମେ ଆର୍ଟିକଲ୍ ଦର ୟୁଜ୍ କରିପାରିବା, ଯେମିତିକି ଦ ସମାଜ, ଦ ସମ୍ବାଦ, ଦ ହିନ୍ଦୁ, ଦ ଅଲ୍ ଜଜିରା, etc. Okay, କେତେକ ରିଭର, ସି, ଓସନ୍, ଡିଜର୍ଟ ନାଁ ପୂର୍ବରୁ ଆମେ ଦ ବ୍ୟବହାର କରିବା, ଯେମିତିକି ଦ ଗଙ୍ଗା, ସେମିତି ହେଇପାରିବ the Brahmaputra, the Mahanadi, the Arabian Sea, the Indian Ocean, the Pacific Ocean. Okay, the Thar desert, the Kalahari desert, the Patagonia desert. ସେମିତି ଟ୍ରେନ୍ର ନେମ୍, ଏରୋପ୍ଲେନ୍ର ନେମ୍, ଡିରେକ୍ସନ୍ ପୂର୍ବରୁ ଆମେ ଦ ୟୁଜ୍ କରିପାରିବା, ଯେମିତିକି the Shatabdi Express, the Boeing 777, the east, the west, the north, the south. ସେମିତିକି କିଛି ଇନଭେଣ୍ଟେଡ଼ ଥିଙ୍ଗସ୍ ଆଉ ରିଲିଜିୟସ୍ ବୁକ୍ସ ପୂର୍ବରୁ ଆମେ ଦ ୟୁଜ୍ କରିପାରିବା। The Ramayana, the Mahabharata, the Bible, the piano, the television. Okay, କିନ୍ତୁ ଗୋଟେ କନଫ୍ୟୁଜନ୍ ରହୁଥିବ, ଦ କେଉଁଠି ୟୁଜ୍ କରିବା, ଦି କେଉଁଠି ୟୁଜ୍ କରିବା। ମନେ ରଖିବ ଗୋଟେ କଥା, ଯଦି ନାଉନ୍ର ପ୍ରଥମ ଅକ୍ଷର କନସୋନାଣ୍ଟ ସାଉଣ୍ଡ ହେବ, ତାହେଲେ ସେଇଟା ଦ ୟୁଜ୍ ହେବ। ଯଦି ନାଉନ୍ର ପ୍ରଥମ ଅକ୍ଷର ଭାୱେଲ୍ ସାଉଣ୍ଡ ହେବ, ଦି ୟୁଜ୍ ହେବ। ବହୁତ ସିମ୍ପଲ୍, ଯେମିତିକି the apple, the boy, the umbrella. Okay, ଦର ତ ୟୁଜ୍ ଆମେ ଦେଖିଲେ, ଏବେ ଦେଖିବା ଦ କେଉଁଠି ୟୁଜ୍ କରିବା ନାହିଁ। ଦେଖନ୍ତୁ, ଯେତେବେଳେ ଲେକ୍ର ନାମ ଆସିବ, ପ୍ରପର୍ ନାଉନ୍ର ନାମ ଆସିବ, ଷ୍ଟେଟ୍ର ନାମ କିମ୍ବା ୟୁଟିଜ୍ର ନାମ କିମ୍ବା କଣ୍ଟ୍ରିର ନାମ ଆସିବ, ସେତେବେଳେ ଆମେ ଦ ୟୁଜ୍ କରିବା ନାହିଁ। କିନ୍ତୁ କିଛିଟା ଏକ୍ସେପସନ୍ ଅଛି। କ'ଣ ଏକ୍ସେପସନ୍ ଅଛି? ଯେମିତି ମୁଁ ତୁମକୁ ପ୍ରଥମରୁ ଯେମିତି କହିଛି, ଦ USA, ଏଇଟା exception. Okay, the UAE exception, the Lakshadweep, the Lakshadweep exception. କାହିଁକି ନା ଲାକ୍ଷାଦ୍ୱୀପ କ'ଣ ଆଇଲ୍ୟାଣ୍ଡରୁ ଆଇଲ୍ୟାଣ୍ଡ କେତେଟା ମିଶିକି ଲାକ୍ଷାଦ୍ୱୀପ ହେଇଛି, ଗୋଟେ ୟୁଟି। ତ ସେଠି ଆଇଲ୍ୟାଣ୍ଡରୁ ମିଶିଛି ମାନେ ଆଇଲ୍ୟାଣ୍ଡ ପୂର୍ବରୁ ଦ ବ୍ୟବହାର କରାହେବ, ପଢ଼ିଛେ ଆମେ। ତାପରେ କେତେଟା ମାଉଣ୍ଟେନ୍ ନେମ୍, ମାଉଣ୍ଟେନ୍ ନେମ୍ ପୂର୍ବରୁ ଦ ୟୁଜ୍ କରିପାରିବା ନାହିଁ, ଯେମିତି ଦ ଏଭରେଷ୍ଟ। କିନ୍ତୁ ମାଉଣ୍ଟେନ୍ ରେଞ୍ଜ, ଯଦି ରେଞ୍ଜ ଆସିବ, ଦ ୟୁଜ୍ କରିବା, ଯେମିତି ଦ ହିମାଳୟ, କିନ୍ତୁ ଦ ଏଭରେଷ୍ଟ ହେଇପାରିବନି। ଦ ସିଜନ୍ ନେମ୍ ପୂର୍ବରୁ ୟୁଜ୍ କରିପାରିବେନି, the winter, the summer, okay, use କରିପାରିବେନି। ସେମିତି name of a person, person name ପୂର୍ବରୁ ୟୁଜ୍ କରିପାରିବେନି। Okay, the Ram, the Sita. Okay, ଆଉ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ୟୁଜ୍ କରିପାରିବେନି, the water, the oil, the vegetables, okay, we can't use. ଆଉ ଯଦି କାଉଣ୍ଟେବଲ୍ ଆଉ ପ୍ଲୁରାଲ୍ ରହିବ, ସେଥି ବି ଦ ୟୁଜ୍ କରିପାରିବେ ନାହିଁ। I Hope ଆପଣମାନେ ବୁଝିଥିବେ ଦର ୟୁଜ୍ କ'ଣ। ଏଇଟା ଥିଲା ଆମ ପାର୍ଟ 2, ଇଂଲିଶ କ୍ଲାସ୍ ୱାନ୍ର part 2 second video, definite article ଦର ୟୁଜ୍, ଦ କେଉଁଠି ୟୁଜ୍ କରିବା, ନ ୟୁଜ୍ କରିବା।
I Hope ଆପଣ ସବୁ ବୁଝିଯାଇଥିବେ। ଯଦି ବୁଝିନଥିବେ, ତାହେଲେ ବାରମ୍ବାର ଦେଖିବେ, ଏଇଟାକୁ ଦେଖିବେ ବାରମ୍ବାର, ଆପଣ ବୁଝିଯିବେ। ଓକେ, ଆଉ ଫାଇନାଲି କହିବି, ସେୟାର କରନ୍ତୁ ଭାଇ, ଲଗାତାର ସେୟାର କରନ୍ତୁ, ଭ୍ୟୁ ବଢ଼ାନ୍ତୁ, ଭ୍ୟୁ ହେଉନି ଜମା, ତ ସେୟାର କରନ୍ତୁ। ଆଉ ଆମେ ନେଇକି ଆସିବୁ ଆପଣଙ୍କ ପାଇଁ ବହୁତ ସାରା ଆଉ ବହୁତ କଣ୍ଟେଣ୍ଟ ଭରା ଭିଡ଼ିଓ ଆପଣଙ୍କ ପାଇଁ। ତ ସେୟାର କରନ୍ତୁ, ଯଦି ପ୍ରଥମେ ଆଇଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଓକେ,